ଆମେ ସବୁବେଳେ ନିଜ ଜୀବନକୁ ନିଜ ଇଚ୍ଛା ଅନୁସାରେ ଚଳାଇବାକୁ ଚେଷ୍ଟା କରୁ। ଆମେ ଯୋଜନା ପ୍ରସ୍ତୁତ କରୁ, ଅନେକ ସ୍ୱପ୍ନ ଦେଖୁ ଏବଂ ଯେତେବେଳେ ସେଇ ସ୍ୱପ୍ନ ପୂରଣ ହୁଏନି, ଆମେ ଭାଙ୍ଗିପଡ଼ୁ। ଆମକୁ ଲାଗେ ଯେ ସବୁ କିଛି ଶେଷ ହୋଇଗଲା। କିନ୍ତୁ ପ୍ରକୃତରେ ସେଇଠୁ ହିଁ ଭଗବାନଙ୍କ ଯୋଜନା ଆରମ୍ଭ ହୋଇଥାଏ। ଜୀବନରେ ଯାହା ହେଉଛି ତାକୁ ସାଦରେ ଗ୍ରହଣ କରିବା ଶିଖନ୍ତୁ ଏବଂ ସମର୍ପଣ ଭାବ ହିଁ ଆପଣଙ୍କୁ ମନର ଶାନ୍ତି ଦେବ। ମନେ ରଖନ୍ତୁ, ଜଣେ ଛୋଟ ପିଲା ସେତେବେଳେ କାନ୍ଦେ ଯେତେବେଳେ ତାର ବାପା ତା ହାତରୁ ଏକ ଧାରୁଆ ଖେଳନା ଛଡ଼ାଇ ନିଅନ୍ତି। ସେହି ସମୟରେ ପିଲାଟିକୁ ଲାଗେ ଯେ ତା ସହ ଅନ୍ୟାୟ ହେଉଛି, କିନ୍ତୁ ବାପା ଜାଣିଥାନ୍ତି ଯେ ସେହି ଜିନିଷଟି ତା ପାଇଁ କ୍ଷତିକାରକ। ଠିକ୍ ସେମିତି ଆମେ ଯାହା ଚାହୁଁଛୁ ତାହା ହୁଏତ ଆମ ପାଇଁ ଭଲ ନ ହୋଇପାରେ, କିନ୍ତୁ ଭଗବାନ ଆମକୁ ସେଇଆ ଦିଅନ୍ତି ଯାହା ଆମ ପାଇଁ ଶ୍ରେଷ୍ଠ। ଆମର ଦୃଷ୍ଟି ସୀମିତ, କିନ୍ତୁ ତାଙ୍କର ଦୃଷ୍ଟି ଅନନ୍ତ। ଯେତେବେଳେ ଆମେ ତାଙ୍କ ଉପରେ ସବୁ ଦାୟିତ୍ୱ ଛାଡ଼ିଦେଉ, ସେତେବେଳେ ଆମ ଜୀବନର ଭାର ସେ ନିଜେ ବହନ କରନ୍ତି। ସେଇଥିପାଇଁ ଜୀବନର କୌଣସି ଅପ୍ରତ୍ୟାଶିତ ମୋଡ଼ରେ ହତାଶ ହୁଅନ୍ତୁ ନାହିଁ। କେବଳ ଏତିକି କୁହନ୍ତୁ, ହେ ପ୍ରଭୁ, ତୁମର ଯେଉଁଥିରେ ଖୁସି, ମୋର ସେଥିରେ ଖୁସି। ଏହି ସମର୍ପଣ ହିଁ ଆପଣଙ୍କୁ ଜୀବନର ସବୁଠାରୁ ବଡ଼ ସଫଳତା ଏବଂ ସନ୍ତୁଷ୍ଟ ଦେବ। ଜୟ ଜଗନ୍ନାଥ।